ବାଲେଶ୍ୱର ଓଟିରୋଡ଼ ସ୍ଥିତ ଡ଼ିଆଇସି ଛକଠାରେ ଶୁଭ ଉଦ୍ଘାଟିତ ହେଲା ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟ। ମାର୍ଚ୍ଚ 1 ତାରିଖ ବୁଧବାର ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରି ରେଷ୍ଟୁରାଣ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏହାର ପ୍ରପାଇଟର ଗ୍ରାହକମାନଙ୍କୁ ସୁସ୍ୱାଦୁ ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବେ ବୋଲି ସେ ଆଶା ପ୍ରକଟ କରିଥିଲେ। ଏଥିରେ ଅନ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ଜିଲ୍ଲା ପରିଷଦର ସଭାପତି ଉର୍ମିଲତା ଦାସ, କାଉନସିଲର ମୀନା ମହାନ୍ତି, ଜିଲ୍ଲା ପରିଷଦର ସଭ୍ୟା ସୋନାଲି ବିଶ୍ୱାଳ ତଥା ସଦର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହାର ପ୍ରପାଇଟର ସୁବ୍ରତ ମହାନ୍ତି ତାଙ୍କ ମାଙ୍କ ନାମରେ ଏହି ରେଷ୍ଟୁରାଣ୍ଟକୁ ନାମକରଣ କରିଥିବା କଥା କହିଥିବା ବେଳେ ପୂର୍ବରୁ କୁରୁଡ଼ାଠାରେ ତାଙ୍କ ମାଙ୍କ ନାମରେ ଶାନ୍ତି ଢାବା, ସାରଗାଠାରେ ଶାନ୍ତି ହୋଟେଲ ନାମକରଣ କରି ବେଶ ସୁନାମ ଅର୍ଜନ କରିଥିବା କଥା ସେ କହିଥିଲେ। ତେବେ ଏହି ରେଷ୍ଟୁରାଣ୍ଟରେ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବେ ବୋଲି ଶ୍ରୀ ମହାନ୍ତି ଗଣମାଧ୍ୟମକୁ କହିଥିଲେ।
ମୁଁ ପ୍ରଥମେ 2000 ମସିହାରେ କୁରୁଡ଼ାରେ ଶାନ୍ତି ହୋଟେଲ ଆରମ୍ଭ କରିଥିଲି। ତାପରେ 2017ରେ ସାରଗାଁ ରାସ୍ତାରେ ଗୋଟେ 2 ନମ୍ବର ୟୁନିଟ୍ ଆରମ୍ଭ କରିଥିଲି ସେ ଶାନ୍ତି ହୋଟେଲ ନାଁରେ। ଆଜି 2023 ଫେବୃଆରୀରେ ଆଜି ହେଉଛି 1 ତାରିଖ, ମାର୍ଚ୍ଚ 1 ତାରିଖ। ତେଣୁ ଆଜି 3 ନମ୍ବର ୟୁନିଟ୍ କରୁଛି ଡ଼ିଆଇସି ଛକ ପାଖରେ, ସେଇଟା ଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟ ନାଁରେ ନାମିତ କରିଛି। ତେଣୁ ମୁଁ 22 ବର୍ଷ ଧରିକି, 22 ବର୍ଷ ତା ପୂର୍ବରୁ ମୁଁ ମୋ ଭିଣେଇଙ୍କ ପାଖରେ ବି କାମ କରିଥିଲି। ଏ ଲାଇନ୍ରେ 8 ବର୍ଷ କଲା ପରେ ମୁଁ ନିଜେ କରିଛି। ତେଣୁ ବହୁତ ଦିନର ଏକ୍ସପିରିଏନ୍ସ ଅଛି। ମୁଁ ମାର୍କେଟରେ ବସିବା ପାଇଁ ବହୁତ ମୋର ଇଚ୍ଛା ଥିଲା, ଯଦିଓ ମୁଁ ଜାଗା ପାଉନଥିଲି। ଯାହା ବି ହଉ, ମୋର ସାନ ଭାଇ ସତ୍ୟ ମୋତେ ସହଯୋଗ କରିଛନ୍ତି। ତାଙ୍କ ଇଏଟା ମୋତେ ଦେଲା ପରେ ମୁଁ ଜାଗା ପାଇଛି। ତେଣୁ ମୋର ପ୍ରଥମ ଲକ୍ଷ୍ୟ ହେଉଛି, ମୁଁ ଏଠି ବାଲେଶ୍ୱର କିଏ ବିକୁଛୁ ନ ବିକୁଛୁ ମୁଁ କହିପାରିବିନି କାହା ବିରୁଦ୍ଧର। 1 ନମ୍ବର ଅରିଜିନାଲ୍ ମଟନ୍ ବିକିମି ଆଉ ବହୁତ ସୁଲଭ ମୂଲ୍ୟ ବିକିମି। ମୋର ମିଲ୍ ରଖିମି ମାତ୍ର ମଟନ୍ ମିଲ୍ 200 ଟଙ୍କା, ଚିକେନ୍ ମିଲ୍ 130 ଟଙ୍କା, ମାଛ ମିଲ୍ 80 ଟଙ୍କା, ମାଛ ଝାଲ ମିଲ୍ 100 ଟଙ୍କା, ଅଣ୍ଡା ମିଲ୍ 80 ଟଙ୍କା, ସାଦା ମିଲ୍ ହେଉଛି 70 ଟଙ୍କା। ଆଉ ଲୋକଙ୍କୁ ଖାଲି ମିଲ୍ ନୁହେଁ, ଆଉ ଅନ୍ୟାନ୍ୟ ପ୍ରକାର ଚାଇନିଜ୍, ଇଣ୍ଡିଆନ୍, ତନ୍ଦୁର ସବୁ ପ୍ରକାର ବ୍ୟବସ୍ଥା କରିମି। ଯେତେ ଚେଷ୍ଟା କରିମି ଲୋକଙ୍କୁ ଭଲ ଖାଦ୍ୟ ଦେମି ଆଉ ଲୋକ ଖାଇକି ଥରେ ଆସିଲା ପରେ ସେକେଣ୍ଡ ଥର ମୋ ପାଖକୁ ଆସିବେ, ସେଇ କାମ କରିମି। ମୋର ଏଇଟା ମାନେ ବିଶ୍ୱାସ ଆଉ ଭରସା। ଏତିକି କହି ମୋର ଜୟ ଜଗନ୍ନାଥ।
ଏହି ଉଦ୍ଘାଟନୀ ଉତ୍ସବରେ ତାଙ୍କ ମା ଉପସ୍ଥିତ ଥିବାବେଳେ ପରିବାରର ସମସ୍ତ ସଦସ୍ୟ, ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ 1000ରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କୁ ମଟନ ମିଲ୍ ମାଗଣାରେ ବିତରଣ କରାଯାଇଥିଲା।
ଅଛି ଭାଇ ହଷ୍ଟେଲ ବଡ଼ ଭାଇ ସବୁ ଝିଅ ବଡ଼ ଭାଇ। ରାତି 10ଟା ପର୍ଯ୍ୟନ୍ତ, ସକାଳ 11ରୁ ପୁରା ରାତି 10ଟା। ସକାଳ।